ଇତିରୁ ଜନ୍ମ ନିଏ ସ୍ମୃତି। ରୂପେଲି ଆକାଶ ଜହ୍ନର ସୁନେଲି କିରଣ ପରି ସ୍ମୃତି ଝିଲମିଲ କରୁଥାଏ ମାନସ ପଟରେ। ସେହି ସ୍ମୃତିକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରମ ପଞ୍ଚାୟତ ଅଲଣା ଗ୍ରାମରେ ଗଢ଼ି ଉଠିଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର 1997 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସୋମବାର ପୂର୍ବାହ୍ନରେ ତରଖେଇ ବନଦୁର୍ଗା ଠାକୁରାଣୀଙ୍କ ପୀଠରେ ଆୟୋଜିତ ହୋଇଯାଇଛି ଏକ ବନ୍ଧୁ ମିଳନ ଉତ୍ସବ। ଏହି ବନ୍ଧୁ ମିଳନ ଉତ୍ସବରେ ଯୋଗଦେଇ 1997 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇ ଉଠି ହଜି ଯାଇଥିଲେ ସେହି ପାଠ ପଢ଼ିବା ସମୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତାଗିଦ, ଭଲ ପାଇବା ଓ ବନ୍ଧୁମାନଙ୍କ ମଧ୍ୟରେ ଖେଳିବା ସମୟକୁ।
ଆମ ସହପାଠୀ ଶତପଥୀ ଯାହା କହିଲେ, ଆମେ ଯାହା ଅନୁଭବ କଲୁ କି ସାଙ୍ଗମାନଙ୍କ ସାଙ୍ଗରେ ମିଶି ଖୁସି ଆଜି ବହୁତ ଆନନ୍ଦରେ ଅଛୁ। ଆଉ ଇଏ ଗୋଟେ ଆନନ୍ଦ ଦିନ, ଏ ଦିନକୁ କୌଣସି ଲୋକ ଭୁଲିବା ଦରକାର ପଡ଼ୁନି। ଆଉ ଆମେ ଅନୁଭୂତି କରିଛୁ ଯେ ଆମର ପୂର୍ବତନ ସ୍କୁଲମାନଙ୍କରେ ଆମେ ଗୋଟେ ଭୋଜିର ଆୟୋଜନ କରିବୁ, ଆମ ଶ୍ରଦ୍ଧା ସବୁବେଳେ ରହିବ। ବହୁତ ଖୁସି ଲାଗିଲା, ଅନ୍ତର ସହିତ ବହୁତ ଆମେ ଖୁସି। ବାହାରୁ ଆସିଲୁ, ବହୁତ ସମସ୍ତଙ୍କୁ ଦେଖିଲୁ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ନିଜ ନିଜର ଦୁଃଖ ସୁଖ ବାଣ୍ଟିଲୁ, ବହୁତ ଭଲ ଲାଗିଲା।
ଆସନ୍ତା ବର୍ଷମାନଙ୍କରେ 1997 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ସମାରୋହରେ ପାଳିତ ହେବ ବୋଲି ମତ ପ୍ରକାଶ ପାଇଛି।
ଆମର 1997 ବ୍ୟାଚ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ନୈଶ୍ୟ ଭୋଜିର ଆୟୋଜନ ମା ବନଦୁର୍ଗେଇଙ୍କ ପୀଠରେ କରିଅଛୁ। ଏଠାରେ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି। ବିଗତ ଦିନମାନଙ୍କ ମଧ୍ୟରେ ଏ କାଳର କରାଳ ବକ୍ଷ ମଧ୍ୟରୁ ବିଦାୟ ନେଇଥିବା ତିନି ଜଣ ସାଙ୍ଗଙ୍କ ପାଇଁ ଆମେ ଶୋକସଭାର ଆୟୋଜନ କଲୁ, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ଏବଂ ଆମ ସାଙ୍ଗମାନଙ୍କ ଭିତରେ ଥିବା କିଛି ମାନ ଅଭିମାନ, ହସ ଖୁସିର ବଣ୍ଟନ ମଧ୍ୟ ହେଲା ଏବଂ ସ୍କୁଲରେ ଆଗାମୀ ଦିନ ଏକ ଗୁରୁମାନଙ୍କୁ ନେଇ ଏକ ନୈଶ୍ୟ ଭୋଜିର ଆୟୋଜନ କରିବୁ ବୋଲି ଆଲୋଚନା ମଧ୍ୟ କଲୁ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।